ମୁନିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଏଲ୍ଇଡି ଓ ଇନଭର୍ଟର ଚୋରି ର୍ୟାକେଟକୁ ଧରିବାରେ ସଫଳ ହୋଇଛି ମୁନିଗୁଡ଼ା ପୋଲିସ। 10 ଜଣ ଚୋରଙ୍କୁ ଗିରଫ କରି ସେମାନଙ୍କଠାରୁ 12ଟି ବଡ଼ ଏଲ୍ଇଡି, 5ଟି ଇନଭର୍ଟର ବ୍ୟାଟେରୀ ଓ 8ଟି ଇନଭର୍ଟର ସହିତ ଗୋଟିଏ କାର୍ ଜବତ କରିବା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଗତ କିଛି ଦିନ ହେବ ଏମାନେ ମୁନିଗୁଡ଼ା, ବିଷମକଟକ ଓ ଅମ୍ବାଦଳା ଥାନା ଅଞ୍ଚଳର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରୁ ଚୋରି କରି ଚୋରି ମାଲକୁ କମ୍ ଦାମରେ ବିକ୍ରି କରୁଥିଲେ। ଏହି ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରୁ ଅଭିଯୋଗ ପାଇବା ପରେ ପୋଲିସ ତତ୍ପର ହୋଇ ଉଠିଥିଲା ଏବଂ ସଙ୍ଗେ ସଙ୍ଗେ ମୁନିଗୁଡ଼ା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏହି ଚୋରି ର୍ୟାକେଟ୍ରେ ସମ୍ପୃକ୍ତ ଥିବା 8 ଜଣଙ୍କ ସହ ଚୋରି ଜିନିଷ କିଣିଥିବା 2 ଜଣ ବ୍ୟବସାୟୀ ମିଶାଇ ସମୁଦାୟ 10 ଜଣଙ୍କୁ ଗିରଫ କରିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଷମ କଟକର ଏସ୍ଡିପିଓ।
ଗତ କିଛି ଦିନ ହେଲାଣି ଆମର ମୁନିଗୁଡ଼ା ଏରିଆ, ଆମ୍ବଦଳା, ବିଷମକଟକ ଏରିଆରେ ବହୁତ ଗୁଡ଼ାଏ ମାନେ ବର୍ଗଲର, ମାନେ ଅଙ୍ଗନବାଡ଼ି ସେଣ୍ଟର ଆଉ ସ୍କୁଲ, ଏଇ ଇନଷ୍ଟିଚ୍ୟୁସନ ମାନଙ୍କରୁ ଚୋରି, ମାନେ ତାଙ୍କ କବାଟ ଭାଙ୍ଗିକିରି ସବୁ ସ୍କୁଲରୁ ଟିଭି, ଇନଭର୍ଟର, ବ୍ୟାଟେରୀ ସବୁ ଚୋରି ହେବାର ଅଭିଯୋଗ ଆସିଥିଲା। ଏବଂ ସେଇ ସଂକ୍ରାନ୍ତି ଆମର ଆମ୍ବଦଳାରେ ତିନିଟା କେସ୍, ମୁନିଗୁଡ଼ାରେ ଦୁଇଟା କେସ୍, ବିଷମକଟକରେ ଦୁଇଟା କେସ୍ ବର୍ଗଲାରୀ କେସ୍ ରେଜିଷ୍ଟର ହେଇଥିଲା। କିନ୍ତୁ ମୁନିଗୁଡ଼ାର 168/2024 କେସ୍ରେ ଆଇଓ ବିକାଶ ଦେବନାଥ ଆମର ଯିଏ ଅଛନ୍ତି, ସେ ଆମର ଗୋଟେ ଟିମ୍ ଗଠନ ହେଇଥିଲା, ଆଇଆଇସି ସେଥିରେ ନେତୃତ୍ୱ ନେଇଥିଲେ। ଏବଂ ସେଇ କେସ୍ର ଯେତେବେଳେ ଜୋରେ ଇନଭେଷ୍ଟିଗେସନ ଚାଲିଲା, ସେଥିରେ ଜଣେ ଦୁଇ ଜଣ ମୁଦଲ ଦୁର୍ବୃତ୍ତଙ୍କୁ ଧରା ହେଲା। ତାପରେ ତାଙ୍କୁ ସବୁ ଇଣ୍ଟରୋଗେସନ ସଷ୍ଟେନ୍ କରାହେଲା ପରେ ଏତେ ବର୍ତ୍ତମାନ ଆମ ହାତରେ ଅଛନ୍ତି ଜଣେ 8 ଜଣ ଦୁର୍ବୃତ୍ତ ଅଛନ୍ତି, ଯେଉଁମାନେ କି ରାତିରେ ତାଲା ଭାଙ୍ଗିକି ସବୁ ଚୋରି କରିଥିଲେ। ସେଥିରେ ଆମର ଆଉ ଦୁଇ ଜଣ ଅଛନ୍ତି ରିସିଭର। ଟୋଟାଲ 10 ଜଣ ବର୍ତ୍ତମାନ ଆମର ମାନେ ଇଏ କଷ୍ଟଡିରେ ଅଛନ୍ତି ଆଉ ସେମାନେ ଆଜି ଫରୱାର୍ଡ ହେବେ। ଆଉ ଆମର ଏଇ ଇନଭେଷ୍ଟିଗେସନ ସମୟରେ ଆମର 12ଟା ଟିଭି ବିଭିନ୍ନ କମ୍ପାନୀର, ଯେମିତିକି ଆମର ବିପିଏଲ୍, ସାମସଙ୍ଗ, ଫିଲିପ୍ସ, ଏସବୁର 12ଟା ଟିଭି, ଛଅଟା ଇନଭର୍ଟର ଏବଂ 8ଟା ଇନଭର୍ଟର ଆଉ ପାଞ୍ଚଟା ବ୍ୟାଟେରୀ ଜବତ ହେଇଛି ସେମାନଙ୍କ ଇଏରୁ। ଆଉ ଏମାନେ ଆଜି ଫରୱାର୍ଡ ହେବେ।
ମ୍ୟାଡ଼ାମ, ଏହି ସନ୍ଦର୍ଭରେ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି?
ଟୋଟାଲ ତ ରିସିଭର ଦୁଇ ଜଣଙ୍କୁ ମିଶେଇକି ଟୋଟାଲ 10 ଜଣ। ଆଉ ଯୋଉ ଆମର ଯୋଉ ସବୁ ଚୋରି ହେଇଥିଲା, ଏଇଟା ହଉଛି ଆମର ଏଇ ଏରିଆରେ ଭୁସି କମାର, ସେରକାପାଡ଼ି, ତାପରେ ଆମର ପାଣ୍ଡରାମୁଣ୍ଡା, କୁନ୍ତବାଡ଼ି, ବିଜାବଣ୍ଡଳି ଏରିଆ, ତାପରେ ସିକାବଣ୍ଡା ଆଉ ସିକବନ୍ଧ, ବଡ଼ଲିମା, ଏସବୁ ଏରିଆରୁ ସ୍କୁଲ ଆଉ ଅଙ୍ଗନବାଡ଼ି ହେଉଛି ତାଙ୍କର ମେନ୍ ଟାର୍ଗେଟ ଥିଲା। ଆଉ କୌଣସି ଘର ଇଏ ନାହିଁ, ଏସବୁ ଇନଷ୍ଟିଟ୍ୟୁସନରୁ ଚୋରି ହେଇଥିଲା।
ମ୍ୟାଡ଼ାମ, ଏଇ ଯୋଉ ଏକ୍ୟୁଜଡ ମାନେ ଅଛନ୍ତି, ସେମାନଙ୍କର ଆଗରୁ କୌଣସି ଏମିତି କେସ୍ରେ ସେମାନେ ସମ୍ପୃକ୍ତ ଥିଲେ?
ହଁ, ସେଇ 10 ଜଣଙ୍କ ଭିତରୁ ଜଣେ ଦୁଇ ଜଣଙ୍କର, ତିନି ଜଣ ଚାରି ଜଣଙ୍କର ଭିତରେ ମାନେ ପ୍ରିଭିୟସ କେସ୍ ବି ଅଛି।
ଏ ଚୋରି ମାମଲାରେ ପାଜିବାଲି ଗ୍ରାମର ଚନ୍ଦ୍ରକାନ୍ତ କାଡରାକା, ଲକ୍ଷ୍ମୀକାନ୍ତ ହିକା, ଯୁବକ କୃଷିକା, ଉମାକାନ୍ତ ହିଆଲ, ଈଶ୍ୱର ନିମାଲପୁରୀ, ଭୁର୍ସିଖମାର ଗ୍ରାମର ଦୁଷ୍ମନ୍ତ ବିଷୋଇ, ଛୋଡ଼ରଙ୍ଗ ଗ୍ରାମର ବିଜୁ କୁସୁଲିଆ, କୋଟାଦରା ଗ୍ରାମର ଅଶୋକ ହରିଜନ, ଛେଳିଆନାଳ ଗ୍ରାମର ମଣ୍ଟୁ ମହାନନ୍ଦିଆ ଓ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଗ୍ରାମର ଡମ୍ବୁର ମାଝୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ହୋଇଥିବା ଜିନିଷପତ୍ର ଜବତ କରିବା ସହ ମୁନିଗୁଡ଼ା ଥାନାର କେସ୍ ନମ୍ବର 168/24ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।